ଏହା ଏମିତି ଏକ ଅଜବ ମନ୍ଦିର, ଯେଉଁଠି ତୁଳସୀ ସହ ଲାଗି ହୁଏ ଘୁଷୁରୀ ମାଂସ। ଏହି ମନ୍ଦିରର ରହସ୍ୟ ଜାଣିଲେ ଚମକି ପଡ଼ିବେ। ଓଡ଼ିଶା ହେଉଛି ଏକ ପରମ୍ପରା, ସଂସ୍କୃତି ଓ ଐତିହ୍ୟ ସମୃଦ୍ଧ ରାଜ୍ୟ, ଯେଉଁ ରାଜ୍ୟରେ ଛୋଟରୁ ବଡ଼ ଅନେକ ଦେବାଦେବୀ ମନ୍ଦିର, ମଠ ଆଦି ରହିଅଛି, ଯାହାକୁ ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ବୁଲି ଆସିଥାନ୍ତି। ଯେଉଁମାନେ ଅର୍କକ୍ଷେତ୍ର କୋଣାର୍କ ବୁଲି ଯାଇଛନ୍ତି, ସେମାନେ କୋଣାର୍କ ମନ୍ଦିରର ଦକ୍ଷିଣ ଦିଗରେ ଶହ ଶହ ବର୍ଷ ତଳର ପୁରୁଣା ଏକ ମଠ ହୁଏତ ଦେଖିବାକୁ ପାଇଥିବେ, ଯାହାର ନାମ ଅନନ୍ତ ଅବଧୂତ ମଠ। ଏହି ମଠ ବୁଲିବାକୁ ତ ଅନେକ ଲୋକ ଯାଇଥିବେ, ହେଲେ ଏହି ମଠକୁ ନେଇ ରହିଥିବା ଏକ ରହସ୍ୟପୂର୍ଣ୍ଣ କାହାଣୀ ସମ୍ପର୍କରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଶାସ୍ତ୍ର ପୁରାଣ ଅନୁସାରେ ଭଗବାନ ଶିବ ସେହି ସ୍ଥାନରେ ଏକ ଅଗ୍ନିକୁଣ୍ଡ ସ୍ଥାପନ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରିଥିଲେ। କିମ୍ବଦନ୍ତୀ ଏହା ମଧ୍ୟ କୁହେ ଯେ ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁଅ ଶାମ୍ବ ସେହି ଜାଗାରେ ସୂର୍ଯ୍ୟଦେବଙ୍କ ପୂଜା ପ୍ରାର୍ଥନା କରି ରୋଗରୁ ମୁକ୍ତି ପାଇଥିଲେ। ମାଦଳା ପାଞ୍ଜିରେ ଏହି ଅବଧୂତ ମଠକୁ ଏକ ତନ୍ତ୍ରପୀଠ ରୂପେ ବିବେଚନା କରାଯାଇଥାଏ, କାରଣ ସେଠାରେ ତାନ୍ତ୍ରିକ ରୀତିନୀତିରେ ପୂଜାପାଠ କରାଯାଇଥାଏ। ଏହି ମଠରେ ଭଗବାନ ସୂର୍ଯ୍ୟ ନାରାୟଣ ଏବଂ ବ୍ରହ୍ମାଙ୍କ ସମେତ ଅନେକ ପ୍ରାଚୀନ ମନମୁଗ୍ଧକାରୀ ମୂର୍ତ୍ତି ସବୁ ରହିଛି। ତେବେ ଏହି ମଠର ବିଶେଷତ୍ୱ ହେଉଛି, ମଠ ପ୍ରତିଷ୍ଠା ହେବା ଦିନଠାରୁ ସେଠାରେ ଜ୍ୱଳନ୍ତ ଅବସ୍ଥାରେ ତ୍ରିକୋଣୀୟ ଅଗ୍ନିକୁଣ୍ଡ ଥିବାର ଦେଖିବାକୁ ମିଳିଥାଏ। ହେଲେ ଏହି ମଠ ସ୍ଥାପନ ହେବା ପରେ ଅନେକ ଲୋକ ତାହାକୁ ଭାଙ୍ଗିଦେବାକୁ ଅନେକ ଉଦ୍ୟମ କରିଥିଲେ। ହେଲେ ଶତ୍ରୁମାନଙ୍କର କବଳରୁ ମଠକୁ ବଞ୍ଚାଇବା ନିମିତ୍ତ ସେଠାକାର ତତ୍କାଳୀନ ମଠାଧୀଶ ନରସିଂହ ଅବଧୂତ ଘୁଷୁରୀ ମାଂସ ସହ ତୁଳସୀ ପତ୍ର ପଡ଼ିଥିବା ପ୍ରସାଦ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ବକୁଳ ଅମାବାସ୍ୟା ତିଥିରେ ସେଠାରେ ଘୁଷୁରୀ ମାଂସ ତରକାରୀ ଏବଂ ତୁଳସୀ ପତ୍ର ଭୋଗ ଲଗାଯାଏ। ହଁ ଆଜ୍ଞା, କିମ୍ବଦନ୍ତୀ ଅନୁଯାୟୀ ପୁରାତନ ସମୟରେ ରାଜରାଜୁଡ଼ା ସମୟରେ ନିର୍ଦ୍ଦିଷ୍ଟ କିଛି ସମ୍ପ୍ରଦାୟର ବିଦେଶୀ ଶତ୍ରୁ କବଳରୁ ମଠଗୁଡ଼ିକୁ ବଞ୍ଚାଇବା ପାଇଁ ସେଠାରେ ଘୁଷୁରୀ ମାଂସ ଲାଗି ହୁଏ, ଯେଉଁ ପ୍ରଥା ଆଜିକାଲି ସମୟର ନୁହେଁ, ବରଂ ଶହ ଶହ ବର୍ଷ ପୂର୍ବରୁ ଏହି ପ୍ରଥା ପାଳନ ହୋଇ ଆସୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।